ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସବୁ ଭିଡ଼ିଓ ତ ପଡ଼ୁଛି। ଚାଲନ୍ତୁ, ଆଜି ଆମର ଗଛରେ ପାଚିଥିଲା କଦଳୀ। ଚାଲନ୍ତୁ, ସେ କଦଳୀରେ ଗୋଟେ ବୁଢ଼ା ଚକୁଳି କରିବା। ଚକୁଳି ସାଧା ନର୍ମାଲ ଚକୁଳି ତ ଘରେ ହୁଏ। ଚାଲନ୍ତୁ, ସାଧା ଚକୁଳି ଗୋଟେ କରିବା। ବର୍ଷା ପାଗକୁ ଦେଖନ୍ତୁ, ପୁରା ବର୍ଷା ବର୍ଷା ଉଠେଇଛି। ବର୍ଷା ପାଗକୁ ଗୋଟେ ଚକୁଳି ମାଡ଼ ହେଲେ ବୁଢ଼ା ଚକୁଳି ବଢ଼ିଆ ଲାଗିବ। ଚାଲନ୍ତୁ କରିବା, ପ୍ରସ୍ତୁତ କରିବା। ଦେଖନ୍ତୁ, ଏପଟରେ ମୁଁ ବିରି ଆଉ ଚାଉଳ ବତୁରେଇ ଦେଇଥିଲି। ବିରି ବି ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଗୋଟେ ଗୋଟେ ଅଛି, ତାକୁ ଆଉ ଟିକେ ଧୋଇଲା ବେଳେ ଛାଡ଼ିଯିବ। ଦେଖନ୍ତୁ, ବିରି ଚାଉଳ ପୁରା ପଡ଼ିଛି ଆମର ପାଣିରେ, ବତୁରି ଗଲାଣି। ଇଏ ଖାଲି ବଟା ହେବ, ଆଉ ଟିକେ ଅଳ୍ପ ସମୟ ଖାଲି ଧୁଆ ହେଇଯିବ ଭଲସେ। ଦେଖନ୍ତୁ, ଏ ଖାଲି ବଟା ହେବ। କାହାର ବୁଢ଼ା ଚକୁଳି ପସନ୍ଦ ମୋତେ କହିବେ କମେଣ୍ଟରେ। ଦେଖନ୍ତୁ, ଇଏ ପୁରା ବତୁରି ଯାଇଛି। ତାପରେ ଇଏ ତ ବଟା ହେବ ଆଉ କିଛି ସମୟ ପରେ। ଦେଖନ୍ତୁ, କଦଳୀ ଆମର ପାଚିଥିଲା ଗଛରେ, ଛୋଟ ଛୋଟ କଦଳୀ। ଛୋଟ ଛୋଟ କଦଳୀ ତ ଏମିତି ଖାଇବାକୁ ଭଲ ଲାଗିବନି, ସେଥିପାଇଁ ଆମେ କହିଲୁ କ'ଣ ଆକୁ କରିବା। ଆଉ ସମସ୍ତେ ମିଶି କହିଲେ ଗୋଟେ, ଆମ ମା ହେରିକା ସମସ୍ତେ କହିଲେ ଗୋଟେ ବୁଢ଼ା ଚକୁଳି କରିଦିଅ, ଖାଇବାକୁ ଭଲ ଲାଗିବ। ସେଥିପାଇଁ ଆମର କଦଳୀ ପୁରା ପାଚିକି ରେଡ଼ି ହେଇଯାଇଛି ବୁଢ଼ା ଚକୁଳି ପାଇଁ। ଏ କଦଳୀ ଦେଖନ୍ତୁ, ପୁରା ଛୋଟ ଛୋଟ କଦଳୀ। ସେ ଏଇ କଦଳୀରେ ବୁଢ଼ା ଚକୁଳିଟା କରିବା। ଆମର ବଟା ସରିଲେ ଚକଟା ଚକଟି ଆରମ୍ଭ ହେବ। ଆଉ ଦେଖନ୍ତୁ, ଏମିତି ଧୋଇକି ତା ଦେହରେ ପକାଇଦେବା। ଗ୍ରାଇଣ୍ଡିଙ୍ଗ ଆମର ହେବ ଅବିକା, ବୁଢ଼ା ଚକୁଳିଟା ହେବ। ଦେଖନ୍ତୁ, ଚାଲନ୍ତୁ ଚିକଣ କରି ବାଟିଦେବା। ଦେଖନ୍ତୁ, ବଢ଼ିଆ ସେ ଚିକଣ ହେଇ ବଟା ହେଇଯାଇଛି। ଚାଲନ୍ତୁ, ଗୋଟେ କୁଣ୍ଡକୁ ଢାଳିଦେବା ଚସଲାକୁ। ଦେଖନ୍ତୁ, କେତେ ସାରା ଆମର ଆଣ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ସବୁ ବଟା ବଟି ସରିଗଲାଣି। ଚାଲନ୍ତୁ, ଏଥର କଦଳୀ ଛଡ଼େଇକି ପକାଇବା। ପାଚିଲା କଦଳୀ, ପାଚିଲା କଦଳୀ ପକାଇବା। ବୁଢ଼ା ଚକୁଳି ପାଇଁ କଦଳୀ ଏମିତି ଛଡ଼େଇକି ପକାଇବା। ଗଛ ପାଚିଲା କଦଳୀ। ଦେଖନ୍ତୁ, ଆମର କେତେ ସାରା କଦଳୀ, ଏ ସବୁ ଜାଗା ଏଥିରେ ପଡ଼ିବ। ପୁରା ବୁଢ଼ା ଚକୁଳିଟା ପୁରା ଆଜି ଜମେଇବ। ଆଉ ଦେଖନ୍ତୁ, ଆମର କଦଳୀ କେତେ ସାରା କଦଳୀ ଆମର ପଡ଼ିଗଲା। ଚାଲନ୍ତୁ, ଏଥିରେ ଅଦା ଚୁନ ଚୁନ ହେଇ କଟା ହେଇଛି। ଦେଖନ୍ତୁ, ଅଦା ପକାଇବା। ତାପରେ ଗୋଲମରିଚ ଗୁଣ୍ଡ ପକାଇବା। ଆଉ ଚାଲନ୍ତୁ, ଚିନି ପକାଇବା। ଏ ମିଠା ଲାଗିବ ନା, ଚିନି ପକାଇବା। ତାପରେ ଦେଖନ୍ତୁ, ଏମିତି ଏମିତି ଚକଟିବେ, ପୁରା ମେନ୍ ଭାବରେ ଚକଟି ଦେବେ ସବୁ କଦଳୀ ଦିକ। ଏମିତି ଚକଟି ଚାଲିବେ।
ଆଉ ଟିକେ କମ୍ ପକା।
ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେତିକି ଆଣ ନେଇଥିବେ ସେଇ ଅନୁସାରେ ଲୁଣ ପକାଇବେ। ଚିନିଟା ବି ଅଧିକ ଟିକେ ପକାଇବେ, ମିଠା ଲାଗିବ। ଆମର ତ ବହୁତ ପଡ଼ିଛି, ମିଠା ଲାଗିବ। ଦେଖନ୍ତୁ, ଏମିତି ଭଲ ଭାବରେ କଦଳୀ ଯେତିକି ପଡ଼ିଛି ସବୁ ଏମିତି ଚକଟି ଦେବେ, ଗୋଟା ଯେମିତି ବାହାରିବନି। ଏମିତି ହାତରେ ଚକଟି ଦେବେ। ଚକଟିକି ତାକୁ ଏମିତି ଫେଣ୍ଟିବେ, ଭଲ ଭାବରେ ଫୁଲିବ। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ଚକଟିବେ। ମୁଁ ତ ଚକଟା ଚକଟି ଚାଲିଛି, ଏମିତି ଭଲ ଭାବରେ ଚକଟିବେ। ଦେଖନ୍ତୁ, ଏମିତି ଭଲ ଭାବରେ। ଦେଖନ୍ତୁ, ଆମର ପୁରା ଭଲସେ ଘଣ୍ଟା ହେଇଗଲାଣି। ତାକୁ ଚାଲନ୍ତୁ 5 ମିନିଟ୍ ପୁରା ରେଷ୍ଟ ଦେବା, ସେ ଟିକେ ଭଲସେ ଫୁଲି ଆସିବ। ତାପରେ ତାକୁ ଆରମ୍ଭ କରିବା, ତିଆରି କରିବା। ଦେଖନ୍ତୁ, ଆମର ତ ଭଲସେ ଚକଟା ଚକଟି ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ମାଣ ଘର ବ୍ୟାଟର ଘର ବଟା ହେଇଛି, ଦେଖନ୍ତୁ, ଏମିତି ଏମିତି କରିବେ। ବେଶୀ ପାଣିଆ କରିବେନି ନା ବେଶୀ କାଠୁଆ ବି କରିବେନି। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ବାଟିଛି, ଆପଣମାନେ ସେମିତି ବାଟିକି କଦଳୀ ଫଦଳୀ ଗୁଡ଼ ବି ପକାଇ ପାରନ୍ତି। ମୁଁ ତ ଗୁଡ଼ ପକାଇଲିନି, ଚିନି ପକାଇଛି। ଆମ ଘରେ ତ ଗୁଡ଼ କେହି ଖାଆନ୍ତିନି, ସେଥିପାଇଁ ମୁଁ ଚିନି ପକାଇଛି। ଆପଣମାନେ ଗୁଡ଼ ପକାଇ ପାରନ୍ତି। ତା ଦେହରେ କାଜୁ କିସମିସ୍ ବି ପକାଇ ପାରିବେ, କିନ୍ତୁ ମୁଁ ପକାଇନି। ସବୁ ପକାଇ ପାରିବେ। ଦେଖନ୍ତୁ, କିଛି ସମୟ ତାକୁ ରେଷ୍ଟ ଦେବା 5 ମିନିଟ୍, ତାପରେ ତାକୁ ପ୍ରସ୍ତୁତ ଆରମ୍ଭ କରିବା। ସେ 5 ମିନିଟ୍ ରେଷ୍ଟ ଦେଇଦେଲେ ସେ ଭଲସେ ଫୁଲି ଆସିବ। ଫୁଲିଲେ ତ ବହୁତ ବଢ଼ିଆ ନରମ ପିଠା ହେବ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଆମର ବଡ଼ କୁଣ୍ଡଟାରେ ମୁଁ ଘୋଡ଼େଇ ରଖିଦେଉଛି। ଦେଖନ୍ତୁ, ମୁଁ ତାୱା ବସେଇ ଦେଲିଣି। ଚାଲନ୍ତୁ, ଏଥିରେ ଖିସମିସ୍ ଗୁରା ଭାଜିଦେବା। ଦେଖନ୍ତୁ, ଖିସମିସଟାକୁ ଏମିତି ଅଳ୍ପ ଟିକେ ଭାଜିବେ, ନହେଲେ ପୁରା ପୋଡ଼ିଯିବ। ତାପରେ ଏଥିରେ ଆଡ଼୍ କରିବା ଆମର ଯେଉଁ ବଟା ହେଇଥିଲା ଆଣ ତ ପୁରା କଦଳୀ ହେରିକା ପକେଇକି ମୁଁ ପୁରା ରେଡ଼ି କରିଦେଇଥିଲି।
ଦେଖନ୍ତୁ, ଆମର ଖିସମିସ୍ ପକାଇଦେବା ଭାଜିକି। ଦେଖନ୍ତୁ, ଆଣ ଯେଉଁ ମୁଁ ସବୁ କଦଳୀ ପକାଇକି ପ୍ରସ୍ତୁତ କରିଦେଇଥିଲି, ଦେଖନ୍ତୁ, ସେଥିରେ ମୁଁ ଖିସମିସ୍ ପକାଇକି ତାକୁ ଆଡ଼୍ କରିଛି। ଭଜା ଭଜି ଖିସମିସଟାକୁ ଭାଜିଦେଲି, ତାପରେ ତାକୁ ଆଡ଼୍ କଲି। ଦେଖନ୍ତୁ, ଏ ଯେଉଁ ଅଖରୋଟ ଆମର ଆସିଛି, ସେ ପଡ଼ିବ ଆମର ପିଠାରେ।
ଅଖରୋଟ।
ଏମିତି ଦେଖନ୍ତୁ, ସରୁ ସରୁ ଭାବରେ ଏମିତି କାଟିଦେବେ, ପୁରା ଚୁନ ଚୁନ କରି। ତାପରେ ପେସ୍ତା ବାଦାମ ଆମର ପଡ଼ିବ, ତାକୁ ବି ଏମିତି କାଟିଦେବେ। ଦେଖନ୍ତୁ, ଅଖରୋଟ ଆଉ ଆମର ପେସ୍ତା ବାଦାମ ମୁଁ ସବୁ କାଟିଦେଲି। ଚାଲନ୍ତୁ, ଆକୁ ଆଣରେ ଆଡ଼୍ କରିବା। ଦେଖନ୍ତୁ, ଆକୁ ଆଣରେ ଏମିତି ଆଡ଼୍ କରିବା, ତାପରେ ତାକୁ ଫେଣ୍ଟିବା ଭଲ ଭାବରେ। ଦେଖନ୍ତୁ, ମୁଁ ଆଉ ଅଳ୍ପ କଦଳୀ ପକାଇଦେଲି। ମୁଁ କହିଥିଲି ନା ଆମ ବାରିରେ କଦଳୀ ପାଚିଛି ବୋଲି, ମୋ ବାଡ଼ି କଦଳୀ, ସେଥିପାଇଁ ମୁଁ ଆଉ ବି ଅଳ୍ପ ଆଡ଼୍ କରିଦେଲି। ଦେଖନ୍ତୁ, ଗୋଟେ କଂସାରେ ନେଇ ଆସିଛି। ଦେଖନ୍ତୁ, କଦଳୀ ମୁଁ ଆଡ଼୍ କରିଦେଲି। ତାପରେ ଡ୍ରାଏ ଫ୍ରୁଟ୍ସ ଗୁରା ବି ଆମର ସବୁ ପଡ଼ିଯାଇଛି। ସ୍ପେଶିଆଲ୍ ପିଠାଟା ଆଜି ହେବ। ଦେଖନ୍ତୁ, କଦଳୀ ଆମର ସବୁ ପଡ଼ିଗଲା। ଚାଲନ୍ତୁ ତାକୁ ଚକଟିବା। ଢଙ୍କିଟା କାଢ଼ିଦେବା, ତାପରେ ତାକୁ ଏମିତି ଭଲ ଭାବରେ ଚକଟି ଦେବା। ଆଜି ସ୍ପେଶିଆଲ୍ ଆମର ବୁଢ଼ା ଚକୁଳି ଗୋଟେ ହେବ। ଆଉ ଦେଖନ୍ତୁ, ପୁରା ମିନ୍ କରିବେନି, ଖଦ ଖଦଟା ଟିକେ କଦଳୀ ରହିଲେ ମାନେ ଜଣାପଡ଼ିବ ଯେ କଦଳୀଟା ମାନେ ପଡ଼ିଛି ବୋଲି, ବାହାରିବ ଟିକେ। ଦେଖନ୍ତୁ, କେମିତି ବଢ଼ିଆ ଭାବରେ ସବୁ ଚକଟି ଦେଲି। ଦେଖନ୍ତୁ, ଏମିତି ଆଣଟା ରଖିବେ, ବେଶୀ ପାଣିଆ କରିବେନି। ଏମିତି ପୁରା ଥଲ ଥଲ ଟିକେ ବହଳିଆ ଟାଇପ୍ର ଏମିତି ପକାଇବେ। ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତାୱା ଗରମ ହେଇଗଲାଣି, ତେଲ ବି ମୁଁ ଆଡ଼୍ କରିଛି। ଚାଲନ୍ତୁ, ଏଥର ଆଣ ପକାଇବା। ଦେଖନ୍ତୁ, ଏମିତି ଆଣ ପକାଇବେ, ଏମିତି ଟିକେ ଖେଳେଇ ଦେବେ, ଟିକେ ଚତରେଇ ଦେଲେ ସେ ବଢ଼ିଆ ସେ ହେବ। ଦେଖନ୍ତୁ, କେତେ ସୁନ୍ଦରିଆ ପିଠାଟା ଆମର ହେଲା। କିଛି ସମୟ ତାକୁ ଛାଡ଼ିବା। ସ୍ଲୋ ଆଞ୍ଚରେ କରିବେ, ବେଶୀ ଜୋର ଆଞ୍ଚ ଦେବେନି, ପୋଡ଼ିଯିବ ନହେଲେ ତଳ। ଦେଖନ୍ତୁ କେମିତି ହେଇଗଲାଣି। ତାକୁ କିଛି ସମୟ ପରେ ଖେଳିବା। ଦେଖନ୍ତୁ, ଆର ପିଠା ଗୋଟେ ସାଇଡ଼୍ ହେଇ ଆସିଲାଣି। ଏପଟ ସେପଟ ଏମିତି ଛଡ଼େଇ ଦେବେ, ତାପରେ ତାକୁ ଏପଟକୁ ଲୋଟେଇ ଦେବେ। ଦେଖନ୍ତୁ, ଏମିତି ଛଡ଼େଇ ଦେବେ ଟିକେ। ଚାଲନ୍ତୁ ଲୋଟେଇ ଦେବା। ଏଥର ପିଠା ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ପିଠାଟେ ହେଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ତେଲ ଆଉ ଟିକେ ଏମିତି ବୁଲେଇ ଦେବେ ପିଠା କଡ଼ିକାରେ। ଦେଖନ୍ତୁ, ଏମିତି ତେଲ ଅଳ୍ପ ଆଡ଼୍ କରିଦେବେ, ଏପଟଟା ବି ବଢ଼ିଆ ସେ ହେବ। ଦେଖନ୍ତୁ, ଏପଟ ସାଇଡ଼୍ ବି ହେଇଗଲାଣି। ଚାଲନ୍ତୁ ତାକୁ ଲୋଟେଇକି ଦେବା ଟିକେ। ଦେଖନ୍ତୁ, କେତେ ସୁନ୍ଦର ପିଠାଟେ ହେଇଛି। ଚାଲନ୍ତୁ ଏଥର ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ କାଢ଼ିଦେବା। ୱାଓ, ପୁରା ବ୍ୟୁଟିଫୁଲ୍ ପିଠା ଗୋଟେ ହେଇଛି। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଚାଲନ୍ତୁ ସାଙ୍ଗମାନେ, ବୁଢ଼ା ଚକୁଳି ମୁଁ ଏବେ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଆସନ୍ତୁ ଚାଖିବା। ହେଇଛି ପିଠା ଦେଖନ୍ତୁ, ପୁରା ନରମ ପୁରା ହେଇଛି, ସ୍ମୁଥ୍ ହେଇଛି। ମୁଁ ଦେଖନ୍ତୁ, ବୁଢ଼ା ଚକୁଳି ମୁଁ ଟେଷ୍ଟ କରୁଛି। କି ଖାଇବେ ଯଦି ଆସନ୍ତୁ। ମୁଁ କିନ୍ତୁ ଏକା ଏକା ଟେଷ୍ଟ କରୁଛି। ଦେଖନ୍ତୁ, ବୁଢ଼ା ଚକୁଳି ମୋ ହାତରେ, ମୁଁ ଟେଷ୍ଟ କରୁଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ଏମିତି କଦଳୀ ଯଦି ଆପଣମାନଙ୍କର ପାଚୁଛି କରନ୍ତୁ, ଆଉ ନହେଲେ କିଣିକି ଆଣି କରନ୍ତୁ। ଆଉ ମୋ ତ ବଢ଼ିଆ ଟେଷ୍ଟ ହେଇଛି ବୁଢ଼ା ଚକୁଳି। ଆଉ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ।